ରାମୁ, ଟିକେ ଦେଖି ଚାହିଁକର। ସେଇଠି ଦେଖ ତ, ଟାୟାରଟା ରହିଗଲାଣି। ହଁ, ସେ ଫଟା ବାଲ୍ଟିଟା ବି କାଢ଼ିଦିଅ। ହଁ ବାବା, ସେ ଟିଣଟା ବି କାଢ଼ିଦିଅ। ଏସବୁରେ ପାଣି ଜମିକି ପୁରା ଅଳିଆ ହେଉଛି ବାରିଟା, ନହେଲେ ଆଉ କିଛି ନାହିଁ।
ମଲା, ଆଜିକାଲି ଖରା ପ୍ରବଳ। ଆଲୋ ଆଲୋ ବୋହୂ, ବୋହୂ, ଆଲୋ, ତୁ ମୋ ଜିନିଷ ପତ୍ର କାହାକୁ ଦଉଛୁ? ଆଲୋ, ଏରା ସବୁ କାଢି ପକଉଛୁ କାହିଁକି ମୋ ବାରିରୁ? ଆଲୋ, ମୁଁ କାଇଁ ରଖିଛି, ତୁ କାଇଁ କାଢୁଛୁ? ରାମୁ, ଜିନିଷ ପତ୍ରରେ ହାତ ମାରନା। ସବୁ ଜିନିଷ ପତ୍ର ସେଇଠି ରଖ। ବାଟେ ବାଟେ ଘରକୁ ଯା। ତୋ ମାକୁ ଡାକିକି ନହେଲେ ସେକିଦେବି ତତେ ମୁଁ।
ମା, ମା, ଆପଣ ଏମିତି ରାଗୁଛନ୍ତି କ'ଣ ପାଇଁ? ସେ ବେକାର ଜିନିଷ ଗୁଡ଼ା ବାଡ଼ିରେ ପଡ଼ିଛି, ବାଡ଼ିଟା ଅସନା ଲାଗୁନି? ସଫା କରିଦେଲେ କେତେ ଭଲ ଲାଗନ୍ତା। ଏଇଠି ଦୁଇଟା ଗଛ ବୁଛ ବି ଲଗେଇ ଦିଅନ୍ତେ।
ଅନାନି, ସେ ଠିକ ଭୁଲ ବିଚାର ମତେ ଶିଖାନି। ମୁଁ ତୋ ଶାଶୁ, ମୁଁ ତତେ ଚଳେଇବି। ଟୁକୁରା ମୁକୁରା ଜିନିଷ ମୁଁ କାଇଁ ରଖିଛି? କେତେବେଳେ କାମରେ ଆସିବ ବୋଲି। ତୁ ତ ସେସବୁ ବୁଝିପାରିବୁନୁ। ଆଜିକାଲିକା ପିଲା ପୁରୁଣା ଜିନିଷର ମହତ୍ଵ କଣ ବୁଝିବ? ଭଙ୍ଗା ସେତେ ପିନ୍ତା ବି କାମରେ ଆଉଛି। ଯା ଭିତରକୁ, ନିଜ କାମ କରିବୁ। ଚାଲି ଆଇଲା ଜିନିଷ କାଢିବାକୁ ବାହାରୁ। ମୋ ଜିନିଷ ସେମିତି ଥାଉ।
ଠିକ୍ ଅଛି ରାମୁ, ତମେ ଯାଅ। ମା ତ ମନା କରୁଛନ୍ତି, ମୁଁ ଜବରଦସ୍ତି କିଛି କରିପାରିବିନି। ଯେତେ ଯାହାହେଲେ ତାଙ୍କ ବୋହୂ ମୁଁ, ତାଙ୍କ କଥାରେ ମୁଁ ଚାଲିବି ନା। ମା, ଆପଣ କ'ଣ ଏସବୁ ଠିକ୍ କରୁଛନ୍ତି? କ'ଣ ଦେଖାଯାଉଛି ବାରିଟା କହିଲେ? ଆଗକୁ ପୁଣି ବର୍ଷା ଦିନ ଆସୁଛି। ଠିକ୍ ଅଛି ମା, ଯାହା ଆପଣଙ୍କ ଇଚ୍ଛା। ବହୁତ ଲୋଭୀ ମା, ବେକାର ଜିନିଷ ଠୁଳ କରି ରଖିଛନ୍ତି। ଏସବୁ ବାହାରେ ରହିଲେ କ'ଣ ଭଲ? Mummy, mummy. ହଁ ମା, କ'ଣ କହୁଥିଲୁ? ଆମ ସ୍କୁଲରେ ନା ଆଜି ମିସ୍ ପଢ଼ଉଥିଲେ, ବର୍ଷା ଦିନେ ମଶାମାନେ ଆସିକି ପାଣିରେ ଅଣ୍ଡା ଦେଇକି ତାଙ୍କ ବଂଶ ବିସ୍ତାର କରନ୍ତି ଆଉ ଆମକୁ ରୋଗ ହୁଏ ସେମାନେ ଆମ ପାଖାପାଖି ରହିଲେ। ଆଉ ମିସ୍ କହିଥିଲେ ମଶାରୀ ଟାଙ୍ଗିକି ଶୋଇବା ପାଇଁ। ମମି, ତୁ ଆମ ଲାଗି ମଶାରୀ ଆଣିଦେବୁ ନା ଆମେ ଶୋଇବା ପାଇଁ? ମୁଁ କିଛି ଜାଣିନି ମମି, ତୁ ମଶାରୀ ଆଣେ, ଆମେ ମଶାରୀରେ ଶୋଇବା। ହଁ, ତମ ମିସ୍ ଠିକ୍ କଥା କହିଛନ୍ତି। ବର୍ଷା ଦିନରେ ମଶାମାନଙ୍କର ବଂଶ ବିସ୍ତାର ହେଇଯାଏ। ସେଥିପାଇଁ ଆମକୁ ସବୁବେଳେ ମଶୁରୀ ବ୍ୟବହାର କରିବା କଥା, ମଶାମାନଙ୍କଠୁ ଦୂରରେ ରହିବା କଥା। ତୁ ନା ପାଠ ପଢ଼ିବୁ ଯା, ମୁଁ ମାଆଙ୍କ ସହିତ କଥା ହେଇକି ଗୋଟେ ମଶୁରୀ କିଣିବା ବ୍ୟବସ୍ଥା କରିବି, ହେଲା? ଯା।
ମଲା ମଲା, ମୁଁ ମରୁଥାଏ ମାଉସୀ ପାଇଁ ନା ମାଉସୀର ଟିକେ ଦରଦ ନାହିଁ। ଜୀବନ ଯାକ ପୋଡି ପୋଡିକି ତମକୁ ଚଳେଇକି ଏଡେ ବଡ ବଡ କଲି, ପୁଅ ଟିକେ ବାହା କଲି, ଯୌତୁକ ତ ଟଙ୍କା ଢାଳିଲନି। ଆଉ ତମ ମା ଝିଅଙ୍କର ରଙ୍ଗ ତ ଖାଲି ଦେଖିବା ବାକି ଥିଲା। ଆଉ କୋଉଠି ମଶୁରୀ, କୋଉଠି ତାକିଆ, ମୋ ଜିନିଷ ପତ୍ର କାଢିକି ବିକ୍ରି କରିଦବ, ଏଇଆ ତମ ମୁଣ୍ଡରେ ପଇଛି ନାଇଁ? ବର୍ଷ ଯାକ ଆମେ ଶୋଇଲୁ ଯେ ଆମକୁ ଡେଙ୍ଗୁ ମ୍ୟାଲେରିଆ ହେଲାନି କି ମଶା ଚୋବେଇ ଗଲେନି। ତମ ମା ଝିଅକୁ ମଶା ଖାଲି ଚୋବେଇ ଯାଉଛନ୍ତି ନାଇଁ? ଫିରି ଯାଇକି ସେମିତି ଶୋ, ମଶାରୀ ଫସାରୀ କିଛି ନାହିଁ। ମୋର ତ କାମ ଯାଉନଥିଲା, ମୁଁ 500,000 ଦେଇକି ତମ ଲାଗି ମଶୁରୀ ଆଣୁଥିଲି। ଆଉ ମୋ ପଇସା ତ ହାଉ ଯାଉ ହଉଛି ନା। ଫିରି ଯଦି ସେଇଠି ଖାଲି ଶୋଇବ ଶୁଅ, ନହେଲେ ମା ଝିଅଙ୍କୁ ଟେକି ନେଇ ମଶା ବଣରେ ଶୁଏଇ ଦେଇ ଆସିବି। ତାପରେ ଜାଣିବ ଘରର ମୂଲ୍ୟ କଣ।
ହେଲେ ମା।
କହିଲ କଣ ନା ମା? ଭିତରକୁ ଯା।
ଭାଉଜ, ଭାଉଜ। ହଁ ଝିଅ। ଭାଉଜ, ମାଉସୀ କ'ଣ ଦେଖାଯାଉନାହାନ୍ତି 2-3 ଦିନ ହେଲାଣି, କୁଆଡ଼େ ଯାଇଛନ୍ତି କି? ବୋଉ ତାଙ୍କୁ ବହୁତ ଖୋଜୁଛି, କ'ଣ କାମ ଥିଲା? ନା ମୋ ଝିଅ, କ'ଣ ଆଉ ହେବ, ବୋଉଙ୍କୁ ଜ୍ୱର ହେଇଯାଇଛି, ଡେଙ୍ଗୁ ଜ୍ୱର ବହୁତ ଜୋର ହେଇଛି। ତାଙ୍କ ମୁଣ୍ଡକୁ ଉଠି ଯାଉଛି, ଖାଲି ବାଉଳି ଚାଉଳି ହେଉଛନ୍ତି। ମଝିରେ ତ କାହାକୁ ଚିହ୍ନି ବି ପାରୁନଥିଲେ। କ'ଣ କହିଲ? ମାଉସୀଙ୍କୁ ଜ୍ୱର ହେଇଛି? ଡେଙ୍ଗୁ ଜ୍ୱର? ମେଡ଼ିକାଲରେ ଦେଖେଇଲ? ହଁ, ଡକ୍ଟର ଦେଖେଇକି ମେଡ଼ିସିନ ଆଣିଲା ପରେ ଏବେ ଟିକେ ଠିକ୍ ହେଇଛନ୍ତି। ତଥାପି ଏବେ କମ୍ପ୍ଲିଟଲି ଠିକ୍ ହେଇନାହାନ୍ତି, ସେମିତି ଅଛନ୍ତି। ଆଚ୍ଛା, ମାଉସୀ କାହାନ୍ତି? ମୁଁ ତାଙ୍କ ସାଙ୍ଗେ ଟିକେ କଥା ହେବି। ହଉ, ତମେ ଯାଅ, ତାଙ୍କ ସହିତ କଥା ହେଉଥାଅ, ମୁଁ ଆସୁଛି। ମାଉସୀ, ଆଲୋ ଏଇ ମାଉସୀ, ତୋର କ'ଣ ହେଇଛି? ତୁ ଝଡ଼ିକି ପୁରା କଣ୍ଟା ହେଇଗଲୁଣି। ଭାଉଜ କହୁଥିଲା ତୋତେ କାଳେ ଡେଙ୍ଗୁ ଜ୍ୱର ହେଇଛି।
କଣ କହିବି ଲୋ ଝିଅ, ଦେଖୁଛୁ ତ ଦେହଟା ଖରାପ, ଜର ହେଇଛି। ହଁ, ଭାଉଜ ଠିକ କହିଲା। କହିବନି କେମିତି? ତାରି ଯୋଗୁ ତ ହେଇଛି। କଣ ମତେ ଇଆଡୁ ସିଆଡୁ ରାନ୍ଧିକି ଖାଇବା ପିଇବା ଦେଇଛି, କଣ ମତେ ପିଇବାକୁ ଦେଇଛି, ଖାଇବାକୁ ଦେଇଛି, ଖାଇକି ମତେ ଜରଟା ହେଇଛି ଲୋ ମା। ଡାକ୍ତର କହୁଥିଲା କାଳେ ଡେଙ୍ଗୁ ଜର ହେଇଛି। ମତେ କଣ ଯେ ଖାଇବାକୁ ଦେଲା କେଜାଣି, ମାରିଦବ ମତେ ଇଏ ଖାଇବାକୁ ଦେଇକି ଇଆଡୁ ସିଆଡୁ।
ମାଉସୀ, ଆଜି ପର୍ଯ୍ୟନ୍ତ ତୋର ସେ ଗୁଣ ଗଲାନି ନା? ତୁ ଏବେ ବି ଭାଉଜକୁ ଦୋଷୀ କରୁଛୁ? ଦୋଷ ଭାଉଜର ନୁହଁ କି ତା ରୋଷେଇର ନୁହଁ କି ଇଆଡ଼ୁ ସିଆଡ଼ୁ ଖାଇବାର ବି ନୁହଁ, ଦୋଷ ହେଉଛି ତୋର। କାହିଁକି ନା ସେଦିନ ବା ସଫା କଲାବେଳେ ମୁଁ ବାଡ଼ି ପଟେ ଠିଆ ହେଇଥିଲି। ଭାଉଜ ଯେତେବେଳେ ସେ ଭଙ୍ଗା ଟିଣ, ଭଙ୍ଗା ବାଲ୍ଟି, ଟାୟାର ହେଲା, ସେ ଭଙ୍ଗା କୁଣ୍ଡ, ସେସବୁ ଫୋପାଡ଼ି ଦେବାକୁ କହୁଥିଲେ ରାମକୁ, ତୁ କାହିଁ ମନା କଲୁ? ତୁ କ'ଣ ଜାଣିନୁ ବର୍ଷା ଦିନ ଆସିଲେ ଏସବୁ ଜିନିଷ ବାରିପଟୁ ଖାଲି କରିବା ଦରକାର? କାହିଁକି ନା ଏମିତି ସବୁ ଜିନିଷରେ ପାଣି ଜମିକି ରୁହେ, ଆଉ ଯେଉଁ ଜାଗାରେ ପାଣି ଜମିକି ରହିବ ସେଇଠି ମଶାମାନେ ଆସି ଅଣ୍ଡା ଦିଅନ୍ତି। ଆଉ ମଶା ଅଣ୍ଡା ଦେବେ ମାନେ ସେଥିରୁ ଛୁଆ ତ ଫୁଟିବେ ନା। ମଶା ଛୁଆ ଫୁଟିଲେ ସେମାନେ କ'ଣ ଆଉ ଗେଲ କରିବେ କି? ସେମାନେ ତ କାମୁଡ଼ିବେ ଆସିକି। ଆଉ ସେଇ ମଶା ଆସିକି ଯେତେବେଳେ କାମୁଡ଼ିବ, ଡେଙ୍ଗୁ ଜ୍ୱର ହିଁ ହେବ, ଆଉ କ'ଣ ହେବ? ଆଉ ସେମିତିରେ ବି ତୁ ତ ଏତେ ଲୋଭି ନା, ନା ସେ ଜିନିଷ ବିକ୍ରି କଲୁ ନା ସେ ବାରି ସଫା କଲୁ, ସେମିତି ଅଳିଆ କରିକି ପକେଇକି ରଖିଲୁ। ସେଠି ମଶା ଅଣ୍ଡା ଦେଲେ ଆଉ ତତେ ଆସି କାମୁଡ଼ିଲେ। ଏମିତିକି ତୁ ମଶାରୀର ବି ବ୍ୟବସ୍ଥା କଲୁନୁ। ଆଟଲିଷ୍ଟ ମଶାରୀ ତ କିଣିକି ଶୋଇଥାନ୍ତୁ। ଭାଉଜ କହୁଥିଲା, ସିଏ ତ ମଶାରୀ କିଣିବାକୁ କହୁଥିଲେ, ତୁ ମନା କାହିଁ କଲୁ?
ପଇସାଟା ଜୀବନଠୁ କ'ଣ ବେଶୀ ଇମ୍ପୋର୍ଟାଣ୍ଟ? ସବୁବେଳେ ଆମ ଜୀବନଟା ସବୁବେଳେ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମଶାରୀ ଟାଙ୍ଗିକି ଶୋଇବା କଥା, ଡେଙ୍ଗୁ ଜ୍ୱର ଯେମିତି ଆମକୁ ନ ହେବ। କାହିଁକିନା ମଶା କାମୁଡ଼ିଲେ ସିନା ଡେଙ୍ଗୁ ହେବ। ଆପଣମାନେ ବି ଶୁଣନ୍ତୁ, ବର୍ଷା ଦିନରେ କେବେ ବାରିପଟେ ଏମିତି ଅଳିଆ ଆବର୍ଜନା ଠୁଳ କରିବେନି ଆଉ ସବୁବେଳେ ମଶାରୀ ବ୍ୟବହାର କରିବେ। କ'ଣ ମାଉସୀ, ବୁଝିଲୁଟି?
ଲୋ ଝିଅ, ଆ ଭିତରେ ଏତେ କଥା ଅଛି, ମୁଁ କଣ ସେସବୁ ଜାଣିଛି? ମତେ ଇଏ ବୁଝେଇକି